ମହିଳାଙ୍କ ଶୋଇବା ଢଙ୍ଗରୁ ଜଣାପଡ଼େ ଯେ ତାଙ୍କ ସ୍ୱଭାବ ଏବଂ ଭାଗ୍ୟ କେଉଁ ପ୍ରକାରର ହୋଇଥାଏ। ନମସ୍କାର ସାଙ୍ଗମାନେ, ଓଡ଼ିଆ ବୋହୂ ପ୍ରୀତି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାମୁଦ୍ରିକ ଶାସ୍ତ୍ର ଗୋଟେ ପ୍ରାଚୀନ ଗ୍ରନ୍ଥ ଅଟେ। ଏଥିରେ ସ୍ତ୍ରୀ ଏବଂ ପୁରୁଷଙ୍କ ଶରୀରର ଅଙ୍ଗର ଆଧାରରେ ତାଙ୍କ ଭାଗ୍ୟ ଏବଂ ସ୍ୱଭାବ ବିଷୟରେ କୁହାଯାଇଛି। ତା ସହିତ ସ୍ତ୍ରୀ ଏବଂ ପୁରୁଷଙ୍କ ଚାଲିବା, ବସିବା, ଶୋଇବା, ଭୋଜନ କରିବା ଆଦି କ୍ରିୟାର ଆଧାରରେ ମଧ୍ୟ ବର୍ଗୀକରଣ କରାଯାଇଛି। ଗୋଟେ ମହିଳା କେମିତି ଶୟନ କରେ, ତାର ଶୟନ ଅନୁସାରେ ତାର ସ୍ୱଭାବ ଏବଂ ଭାଗ୍ୟର କଳ୍ପନା କରାଯାଇପାରେ। ଏଥିରେ ଉଲ୍ଲେଖ କରାଯାଇଛି ଯେ ଗୋଟେ ସ୍ୱାଭିମାନୀ ସ୍ତ୍ରୀ କେମିତି ହୋଇଥାଏ, ଗୋଟେ ବୁଦ୍ଧିମାନ ତଥା ଗୁଣବାନ ସ୍ତ୍ରୀ କେଉଁ ପ୍ରକାରେ ଶୟନ କରେ, ଗୋଟେ ଗୃହ କାର୍ଯ୍ୟରେ ଦକ୍ଷ ସ୍ତ୍ରୀ କେମିତି ହୋଇଥାଏ, ଯେଉଁ ସ୍ତ୍ରୀ ଧନକୁ ଆକର୍ଷିତ କରିଥାଏ ସେ କେଉଁ ପ୍ରକାର ଶୟନ କରେ। ମହିଳାଙ୍କ ଶୋଇବା ସ୍ଥିତିର ଆଧାରରେ ତାଙ୍କ ଗୁଣ ତଥା ଦୁର୍ଗୁଣ ମଧ୍ୟ ଉଲ୍ଲେଖ କରାଯାଇଛି। ଗୋଟେ ବାଦ ବିବାଦ ଏବଂ କଳି କରୁଥିବା ସ୍ତ୍ରୀର ଶୟନରେ ଗୋଟେ ସ୍ଥିତି ଥାଏ। ଏହି ପ୍ରକାରରେ ଯଦି କେଉଁ ସ୍ତ୍ରୀ ଶୋଇବାର ଦେଖାଯାଏ, ତେବେ ସେ ସ୍ୱଭାବରେ କ୍ରୋଧୀ ଏବଂ ଜଲ୍ଦି ରାଗିଯିବା ଦେଖାଯାଏ। ଏହା ସହିତ ଏଥିରେ କିଛି ମହତ୍ତ୍ୱପୂର୍ଣ୍ଣ ସ୍ଥିତି ବିଷୟରେ ଉଲ୍ଲେଖ କରାଯାଇଛି। ଯଦି କୌଣସି ସ୍ତ୍ରୀ ଏହି ପ୍ରକାରେ ଶୟନ କରୁଥାଏ, ତେବେ ତାକୁ ଜୀବନରେ ଧନ, ଐଶ୍ୱର୍ଯ୍ୟ, ସମୃଦ୍ଧି ପ୍ରାପ୍ତ ହୋଇଥାଏ। ମହିଳାଙ୍କୁ ଶୟନ କରିବା ସମୟରେ ନିଜ ମୁଣ୍ଡକୁ କେଉଁ ଦିଗରେ ରଖିବା ଦରକାର, ସ୍ତ୍ରୀଙ୍କୁ ସ୍ୱାମୀଙ୍କ କେଉଁ ଦିଗରେ ଶୋଇବା ଉଚିତ, ମହିଳାଙ୍କୁ ଶୋଇବା ସମୟରେ କେଉଁ ଜିନିଷ ପାଖରେ ରଖିବା ଉଚିତ, ଯାହାଦ୍ୱାରା ତାଙ୍କ ଜୀବନରେ ସୌଭାଗ୍ୟ ପ୍ରାପ୍ତି ହେବ। ତ ସାଙ୍ଗମାନେ, ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀଙ୍କୁ ଅଧିକ ନିଦର ଆବଶ୍ୟକତା ହୋଇଥାଏ। କୌଣସି ବି ସ୍ତ୍ରୀକୁ ପ୍ରତ୍ୟେକ ଦିନ କମ୍ ସେ କମ୍ 8 ଘଣ୍ଟା ଶୋଇବା ଉଚିତ। ଯେଉଁ ସ୍ତ୍ରୀ କମ୍ ସମୟ ଶୟନ କରେ, ତାକୁ ବହୁତ ପ୍ରକାର ମାନସିକ ଚିନ୍ତାକୁ ସାମ୍ନା କରିବାକୁ ପଡ଼ିଥାଏ। ଏଥିପାଇଁ ମହିଳାଙ୍କୁ ଭଲ ନିଦ ହେବା ନିହାତି ଦରକାର। ଭଲ ନିଦ ନେବା ପାଇଁ ଆପଣ କିଛି ଉପାୟ ମଧ୍ୟ ନିଶ୍ଚିତ କରିପାରିବେ, ଯାହା ବିଷୟରେ ଆଗକୁ ଆପଣଙ୍କୁ କହିବି। ତେବେ ଚାଲନ୍ତୁ ଜାଣିନେବା ମହିଳାଙ୍କ ଶୋଇବା ସ୍ଥିତିରୁ ତାଙ୍କ ସ୍ୱଭାବ ଏବଂ ଭାଗ୍ୟ ବିଷୟରେ। ପ୍ରଥମ ସ୍ଥିତି, ଯେଉଁ ସ୍ତ୍ରୀ ନିଜ ହାତ ଏବଂ ଗୋଡ଼କୁ ମୋଡ଼ି କୌଣସି ଛୋଟ ଛୁଆ ପରି ଶୟନ କରେ, ତେବେ ସେହି ସ୍ତ୍ରୀ ଭିତରେ ବହୁତ ଭୟ ଲୁଚି ରହିଥାଏ। ତାକୁ ଛୋଟ ଛୋଟ କଥାରେ ବହୁତ ଭୟ ଲାଗିଥାଏ। ସେ ଭୂତ ପ୍ରେତ ଆଦି ବିଚାରକୁ ବହୁତ ଡରିଥାଏ। ତା ସହିତ ଏମିତି ସ୍ତ୍ରୀକୁ ବହୁତ ଖରାପ ସ୍ୱପ୍ନ ମଧ୍ୟ ଆସିଥାଏ। ଏମିତି ସ୍ତ୍ରୀ ବହୁତ ସମ୍ବେଦନଶୀଳ ହୋଇଥାନ୍ତି। ମହିଳାଙ୍କୁ ଏମିତି ଅବସ୍ଥାରେ କେବେ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ତାଙ୍କୁ ପିଠି ସମ୍ବନ୍ଧୀୟ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। ଦ୍ୱିତୀୟ ସ୍ଥିତି, ଓଲଟା ଶୋଇବା। ଓଲଟା ଶୋଉଥିବା ମହିଳା ପ୍ରେମ କାଙ୍ଗାଳିନୀ ହୋଇଥାନ୍ତି। ତାଙ୍କ ଜୀବନରେ ପ୍ରେମର କମି ରହିଥାଏ। ଏମିତି ମହିଳା ଆଳସ୍ୟପଣରେ ବୁଡ଼ିକି ଥାଆନ୍ତି। ଏମାନଙ୍କ ଶରୀରରେ ସର୍ବଦା ଥକାପଣ ଅନୁଭବ ହୋଇଥାଏ। ତା ସହିତ ଏମାନେ ବହୁତ ଚିନ୍ତା କରିଥାନ୍ତି। ଏମିତି ମହିଳା ଦୁର୍ବଳ, ପତଳା ଏବଂ କମ୍ ଖାଇବା ଖାଇଥାନ୍ତି। ଓଲଟା ଶୋଉଥିବା ମହିଳାଙ୍କୁ ଜୀବନରେ ମାନ ସମ୍ମାନ ଏବଂ ଧନ ବହୁତ ମିଳିଥାଏ। ତୃତୀୟ ସ୍ଥିତି, ଯେଉଁ ସ୍ତ୍ରୀ ନିଜ ହାତ ଗୋଡ଼ ଖୋଲା କରି ଶୋଇଥାଏ, ଏମିତି ସ୍ତ୍ରୀ ମୋଟି ଏବଂ କାମୁକ ହୋଇଥାଏ। ଏମିତି ସ୍ତ୍ରୀକୁ ଜୀବନରେ କିଛି କମି ରହିନଥାଏ। ଏମାନଙ୍କ ସବୁ କାମନା ପୂର୍ଣ୍ଣ ହୋଇଥାଏ। ଏମିତି ସ୍ତ୍ରୀଙ୍କୁ ତାଙ୍କ ସନ୍ତାନଙ୍କଠୁ ବହୁତ ଭଲ ପାଇବା ମିଳିଥାଏ। ଏମିତି ମହିଳା ବହୁତ ଚାଲାକ ଏବଂ ହୁସିଆର ହୋଇଥାନ୍ତି। ତା ସହିତ ଏମାନଙ୍କ ହାତ ତିଆରି ଖାଦ୍ୟ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଚତୁର୍ଥ ସ୍ଥିତି, ଯେଉଁ ମହିଳା ପେଟ ଉପରେ ହାତ ରଖି ଶୟନ କରନ୍ତି, ସେ ବହୁତ ଲାଜକୁଳି, ଗୁଣବାନ ଏବଂ ଚରିତ୍ରବାନ ଅଟନ୍ତି। ତାଙ୍କ ପାଇଁ ତାଙ୍କ ସ୍ୱାମୀ ହିଁ ସବୁକିଛି ହୋଇଥାଏ। ଏମାନେ ଅନ୍ୟର କଥାରେ ଭାସି ଯାଆନ୍ତି ନାହିଁ। ଏମିତି ସ୍ତ୍ରୀ କେବେ ଗରିବ ହୁଅନ୍ତି ନାହିଁ। ତ ସାଙ୍ଗମାନେ, ଯେଉଁ ସ୍ତ୍ରୀ ଶୋଇବା ପୂର୍ବରୁ ପ୍ରତ୍ୟେକ ଦିନ ଭଗବାନଙ୍କୁ ପ୍ରାର୍ଥନା କରେ, ସେ ବହୁତ ସୁଖୀ ହୋଇଥାଏ। ସେହି ସ୍ତ୍ରୀକୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ଏଥିପାଇଁ ମହିଳାଙ୍କୁ ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ ଏବଂ ତାଙ୍କୁ ଧନ୍ୟବାଦ ଦେବା ଉଚିତ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।